ଜଣେ ହେଉଛନ୍ତି ହାର୍ଦ୍ଦିକ, ଆଉ ଜଣେ ହେଉଛନ୍ତି ସଞ୍ଜୁ ସାମସନ୍, ଯାହାକୁ ସମସ୍ତ କ୍ରିକେଟ ପ୍ରେମୀମାନେ ବହୁତ ଭଲ ପାଆନ୍ତି। ଆଉ ଏଇ ଦୁଇ ଜଣ ପ୍ଲେୟର IPL ମ୍ୟାଚ୍ରେ ସାମ୍ନାସାମ୍ନି ହେଇଛନ୍ତି, ତେଣୁକରି ତାଙ୍କର ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଉତ୍ସାହିତ ଥିଲେ। ତ ପ୍ରଥମେ ରାଜସ୍ଥାନ ତରଫରୁ ଟସ୍ ଜିତି ସଞ୍ଜୁ ସାମସନ୍ ଡିସାଇଡ଼୍ କରିଥିଲେ ବୋଲିଂ କରିବା ପାଇଁ। ଆଉ ଗୁଜୁରାଟ ଟାଇଟନ୍ ତରଫରୁ ଡେଭିଡ୍ ମିଲର 30 ବଲରେ 46 ରନ୍ର ବଢ଼ିଆ ସାଝିଦାରୀ ଟିମ୍ ପାଇଁ ଦେଲେ। ଆଉ ଶୁଭମନ ଗିଲ୍ ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଭଲ ସ୍କୋର କଲେ, 34 ବଲରେ 45 ରନ୍। ଆଉ ଗୁଜୁରାଟ ଟାଇଟନ୍ର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା 19 ବଲରେ 28 ରନ୍ର ଭଲ ସାଝିଦାରୀ ନିଜ ଟିମ୍କୁ ଦେଇଥିବାରୁ ଗୁଜୁରାଟ ଟାଇଟନ୍ 20 ଓଭରରେ 7ଟି ୱିକେଟ୍ ହରାଇ 177 ରନ୍ କରିପାରିଥିଲା। ଆଉ ରାଜସ୍ଥାନ ତରଫରୁ ଏହି ସ୍କୋରକୁ ଚେସ୍ କରିବା ପାଇଁ ରାଜସ୍ଥାନର କପ୍ତାନ ସଞ୍ଜୁ ସାମସନ୍ ଗୋଟେ କପ୍ତାନୀର ପାରି ଖେଳିଲେ। 32 ବଲରେ 60 ରନ୍ର ଗୋଟେ ବଢ଼ିଆ ସ୍କୋର ନିଜ ଟିମ୍ ପାଇଁ କଲେ ସଞ୍ଜୁ ସାମସନ୍। ଆଉ ସିମରନ୍ ହେଟମେୟର ମଧ୍ୟ 26 ବଲରେ 56 ରନ୍ ସ୍କୋର କରି not out ରହିଲେ।
सही पकड़े हैं।
ଯାହାଫଳରେ କି ରାଜସ୍ଥାନ ରୟାଲ୍ସ 19.2 ଓଭରରେ 7ଟି ୱିକେଟ୍ ହରାଇ 179 ରନ୍ ସ୍କୋର କରି ରାଜସ୍ଥାନ ଏହି ମ୍ୟାଚ୍କୁ 3ଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଲେ। ଆଉ ରାଜସ୍ଥାନ ତରଫରୁ ସଞ୍ଜୁ ସାମସନ୍ ଗୋଟେ ବଢ଼ିଆ ପାରି ଖେଳିଲେ, କପ୍ତାନୀର ପାରି ଖେଳିଲେ, 32 ବଲରେ 60 ରନ୍। ଯଦି ଚ୍ୟାନେଲରେ ନ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।